ମୋର ମନେ ଅଛି, ସେତେବେଳେ ଦକ୍ଷିଣ ଭାରତର ଜଣେ ଲୋକ ଥାନ୍ତି ଏଇଠି ଟାଇମ୍ସ ଅଫ୍ ଇଣ୍ଡିଆର, ସେଠି ମ୍ୟାନେଜର ଥିଲେ। ସିଏ ମୋତେ ବାରମ୍ବାର ଥଟ୍ଟା କରି କହିଲେ, କ'ଣ କେତେ ଜଣ ଲୋକ ଆସୁଛନ୍ତି, ବିଜୁ ପଟ୍ଟନାୟକ ଭଳିଆ ଲୋକ ମରିଗଲେ, ଆମର ତାମିଲନାଡ଼ୁରେ କେହି ଜଣେ ମରିଗଲେ ଲୋକ ଆତ୍ମାହୁତି ଦେଇ ଦେଉଛନ୍ତି। ମୁଁ କହିଲି, ଆପଣ କ'ଣ ଚାହୁଁଛନ୍ତି ଓଡ଼ିଶା ଲୋକ କିରାସିନ ଢାଳିକିରି ମରନ୍ତୁ ବୋଲିକିରି? କିନ୍ତୁ ସେ ଯାହା କହିଲେ ସେ କଥାରେ ସମ୍ପୂର୍ଣ୍ଣ ଯେ ଭୁଲ, ଏକଥା ମୁଁ କହିବିନି। କିଏ ଆସିଥିଲା ଓଡ଼ିଶାରେ ମୁଁ ପଚାରୁଛି। ସେ ନବୀନ ନିବାସ ତ ଏଡ଼ିକି ଟିକେ ଜାଗା ବୋଲିକିରି ତା ଦେହରେ ସିନା ଚାପି ହେଇଗଲା। ଆପଣ କହିଲେ, ସେଦିନ ଭୁବନେଶ୍ୱରରେ ମୁଁ ଦେଖିଛି ଦୋକାନ ଖୋଲା ଅଛି। ବିଜୁ ପଟ୍ଟନାୟକ ଭଳିଆ ଲୋକ ମରିଗଲେ, ଚାଲିଗଲେ, ମାନେ ତାଙ୍କ ସମ୍ମାନାର୍ଥେ ଦୋକାନ ମଧ୍ୟ ସେଦିନ ଖୋଲା ରହିଥିବା କଥା ଆପଣ କହିଲେ। ଆଉ ଭୁବନେଶ୍ୱରରୁ ପୁରୀ ଆମେ ଯେଉଁ କହୁଛେ ଏତେ ଲୋକ ଯାଇଥିଲେ, କେତେ ଲୋକ ଯାଇଥିଲେ? ମୁଁ ସେଇଦିନ ଭୁବନେଶ୍ୱରରେ ଥିଲି। ଆମର ପ୍ରକୃତରେ ଏଇ ସଂକୀର୍ଣ୍ଣ ମନା ସ୍ୱଭାବ ଆମ ଭିତରେ ଏତେ ଜାଜୁଲ୍ୟମାନ ଯେ ଆମେ ଅନେକ ସମୟରେ କାହାକୁ କେତେ ସମ୍ମାନ କେଉଁ ଜାଗାରେ କ'ଣ ଦେବା କଥା ଆମେ ଅନେକ ସମୟରେ ଭୁଲି ଯାଉଛେ। ମୋ କଥା କାହାକୁ ଖରାପ ଲାଗିପାରେ, କିନ୍ତୁ ମୁଁ ସେଦିନ ହିଁ ଉପସ୍ଥିତ ଥିଲି ଏବଂ ମୋତେ ସେ ଥଟ୍ଟା କରିକିରି ତାପରେ ସେ କହିଲେ, ସେ ଯେ ମ୍ୟାନେଜର ଥିଲେ, ଯେ କ'ଣ ଆପଣଙ୍କ ଷ୍ଟେଟ୍ରେ ଗୋଟେ ବିଜୁ ପଟ୍ଟନାୟକ ଭଳିଆ ଲୋକ ଚାଲିଗଲେ, ଦେଖିଲା ବେଳକୁ ଦୋକାନ ବଜାର ସବୁ ଖୋଲା ଅଛି। ମୁଁ କ'ଣ କହିବି, ମୋ ପାଟିରୁ କଥା ବାହାରୁ ନଥିଲା।
ଆଉ ତାମିଲନାଡୁ ହେଇଥିଲେ ଲୋକ ଆତ୍ମାହୁତି ଦେଇଥାନ୍ତେ।
ଦେଇଥାନ୍ତେ। ଆମେ ହୁଏତ କହିବାନି ଯେ ଆତ୍ମାହୁତି ଆମେ ବି ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କଥା ହେଉଛି ତାଙ୍କ କଥାରେ ମଧ୍ୟ ସମ୍ପୂର୍ଣ୍ଣ ଯେ ଅଯୌକ୍ତିକ କଥା ସେ କହୁଥିଲେ, ଏ କଥା ଭାବିବା ଭୁଲ। ବିଜୁ ପଟ୍ଟନାୟକ ମୋର ମନେ ଅଛି, ମୁଁ ଥରେ ତାଙ୍କୁ ଫୋନ୍ କରିଥିଲି ଇଣ୍ଟରଭ୍ୟୁ କରିବା ପାଇଁ। ମୁଁ ଯାଇକିରି ପହଞ୍ଚିଲାକୁ ସେ ଗୋଟେ ଅର୍ଜେଣ୍ଟ କାମରେ ଚିଫ୍ ମିନିଷ୍ଟରଙ୍କ ଅଫିସ୍ କି ତୃତୀୟ ମହଲା ସେଠିକି ପଳେଇଛନ୍ତି। ସେଠୁ ଯାଇ ସେ ଫୋନ୍ କରୁଛନ୍ତି ତାଙ୍କ ଅଫିସ୍ କି, ପାର୍ଟି ଅଫିସ୍ ଯେଉଁଟା ଥିଲା ଫରେଷ୍ଟ ପାର୍କରେ, ଯେ ରାଜାରାମ ଆସିଲେଣି କି ନାହିଁ, ରାଜାରାମ ଆସିଲେ ତାକୁ ଏଇଠିକି ପଠେଇଦେବ। ମାନେ ମୋର କହିବା କଥା ଯେ ସିଏ ଜଣେ ଜାତୀୟ ସ୍ତରର ନେତା ଏବଂ ତାଙ୍କର ବକ୍ତବ୍ୟ ସାରା ଭାରତବର୍ଷରେ ଗୁଞ୍ଜରଣ ସୃଷ୍ଟି କରୁଥିଲା। ଆଉ ଗୋଟେ ଘଟଣା ଆପଣଙ୍କୁ ମୁଁ ଦେଉଛି। ବିଜୁ ପଟ୍ଟନାୟକ ଥରେ ସୂଚନା ଭବନରେ ସେକ୍ରେଟେରିଏଟ୍ରେ କୌଣସି କର୍ମଚାରୀଙ୍କ ଆସୋସିଏସନର ଭାଷଣ ଦେଉଥିଲେ। ବୋଧହୁଏ ମୋର ଯାହା ମନେ ପଡ଼ୁଛି, ଫାଇନାନ୍ସ ଡିପାର୍ଟମେଣ୍ଟର ଏମ୍ପ୍ଲୟିଜ୍ ମାନଙ୍କର ଗୋଟେ ଆସୋସିଏସନ୍ ଅଛି, ସେଇଠି ଭାଷଣ ଦେଉଥିଲେ। କଥା ପ୍ରସଙ୍ଗରେ କହୁ କହୁ ବିଜୁ ପଟ୍ଟନାୟକ କହିଲେ, ମୁଁ ଯେତେବେଳେ 62 ମସିହା ସେତେବେଳକୁ ଯେତେବେଳେ ମୁଁ ପ୍ରଥମ ଥରକ ମୁଖ୍ୟମନ୍ତ୍ରୀ ଥିଲି, ଏକ୍ସପ୍ରେସ୍ ହାଇୱେ ତିଆରି ହେଉଥିଲା, ଜାପାନରୁ ଅନେକ ଟ୍ରକ୍ ଆସି ସବୁ ଆଇରନ୍ ଓର୍ ବୋହୁଥିଲେ। ସେତେବେଳେ 18 ଚକିଆ ଗାଡ଼ି ଦେଖିବା ପାଇଁ ବହୁତ ଲୋକ ସେତେବେଳେ ଏଡ଼େ ବଡ଼ ଗାଡ଼ି କେତେ ଲୋକ ରାସ୍ତା ପୁରା ଏକ୍ସପ୍ରେସ୍ ହାଇୱେକୁ ଉପରକୁ ଆସି ଦେଖୁଥିଲେ ଏବଂ ସେ ଗାଡ଼ି ଗୁଡ଼ା କେତେ ହେଉଥିଲା, ଆକ୍ସିଡେଣ୍ଟ ହେଉଥିଲା।
ରାସ୍ତା ଉପରକୁ ପଳେଇ ଆସୁଥିଲେ। ଗାଡ଼ି ଚଢ଼େଇ ଦେଇ ପଳଉ।
ଗାଡ଼ି ଚଢ଼େଇ ଦେଇ ପଳାଉଥିଲା। ପ୍ରାୟ 150 ଖଣ୍ଡେ ପିଲା, ମୋର ଯାହା ମନେ ପଡ଼ୁଛି, ସେତେବେଳେ ତାଙ୍କ ଉପରେ ଗାଡ଼ି ଚଢ଼ି ଯାଇଥିଲା, କେସ୍ ବି ହେଲା ପୋଲିସରେ। ମୁଁ କିନ୍ତୁ ତା ଦାୟିତ୍ୱକୁ ଆସିଲା ପରେ ମୁଁ ତାଙ୍କୁ କହିଲି, ସେ କେସ୍ ଗୁଡ଼ା ସବୁ ୱିଡ୍ର କରିଦିଅ, କ୍ଲୋଜ୍ କରିଦିଅ।
ଲୋକଙ୍କ ଉପରେ ଗାଡ଼ି ଚଢ଼ିଗଲା, ପିଲାଙ୍କ ଉପରେ ଗାଡ଼ି ଚଢ଼ିଲା, ବିଜୁ ବାବୁ କହିଲେ ସେ କେସ୍ ଉଠେଇ ଦିଅ।
କେସ୍ ଉଠେଇ ଦିଅ ବୋଲି।
ଏଟା ବିବାଦ ତିଆରି କଲା।
ଏଇଟା ବିବାଦ ତିଆରି କରିବନି? ଆପଣ ମୁଖ୍ୟମନ୍ତ୍ରୀ, ଆପଣ ଯେଉଁ ଉଦ୍ଦେଶ୍ୟ ପାଇଁ ଏ କଥା କହିଥାନ୍ତୁ ପଛେ, ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣ କହିଥାନ୍ତୁ ପଛେ, ଗାଡ଼ି ଚଢ଼େଇ ଦେଇକିରି ଏତେ ପିଲାଙ୍କୁ ମାରିଦେବା ମାନେ it's a criminal offence. ଆପଣ ଗୋଟେ କନଷ୍ଟିଟ୍ୟୁସନାଲ ପଦବୀରେ, ଗୋଟେ ସାମ୍ବିଧାନିକ ପଦବୀରେ ମୁଖ୍ୟମନ୍ତ୍ରୀ ଭାବରେ ବସିକିରି ଆପଣ କେମିତି ପୋଲିସକୁ କହିବେ କେସ୍ କ୍ଲୋଜ୍ କର? ଏଇଟା ତ ଗୋଟେ ଅନ୍ୟାୟ। ମୁଁ ଲେଖିଲି କି?
ଆପଣ ଲେଖିଲେ?
ଲେଖିଲି ଯେ ବିଜୁ ପଟ୍ଟନାୟକ did ବିଜୁ ପଟ୍ଟନାୟକ କରିଥିଲେ ତାଙ୍କ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ବେଳେ। ଆଜ୍ଞା, ବଡ଼ ବିବାଦ ସୃଷ୍ଟି ହେଲା। ସେ ଗୋଟେ ବଡ଼ ବିବାଦ ସୃଷ୍ଟି ହେଲା। ଆଉ ଗୋଟେ ସେମିତି ହେଇଥିଲା, ମୋର ମନେ ଅଛି, ସେକ୍ରେଟେରିଏଟ୍ରେ କର୍ମଚାରୀମାନେ ବିଜୁ ପଟ୍ଟନାୟକକୁ ଆକ୍ରମଣ କରିଥିଲେ, ଆପଣଙ୍କର ମନେ ଥିବ?
ମାଡ଼ ମାରିଥିଲେ।
ମାଡ଼ ମାରିଥିଲେ। ବିଜୁ ପଟ୍ଟନାୟକ କିନ୍ତୁ ସାହସୀ ଲୋକ। ସିଏ ସେଠୁ ପଳେଇ ଯାଇନାହାନ୍ତି। ସିଏ ପାହାଚ ବାଟେ ଓହ୍ଲେଇକିରି ଆସି ସେକ୍ରେଟେରିଏଟ୍ ସାମ୍ନାରେ ଯେଉଁ ଘାସ ଲନ୍ ଅଛି, ସେ ଲନ୍ ଉପରେ ଏମିତି ଅଣ୍ଟାରେ ହାତ ଦେଇ ଏମିତି କରି ଛିଡ଼ା ହେଇଥାନ୍ତି ସେକ୍ରେଟେରିଏଟ୍ କର୍ମଚାରୀମାନେ। ମୋର ସେଦିନ ମନେ ଅଛି, ସେ ଉପରୁ ଫୁଲ କୁଣ୍ଡ ସବୁ ପକାଉଥାନ୍ତି। ମୁଁ କହିଲି, ଇ କି ଚଣ୍ଡାଳ କାମ ଇଏ! ହଁ, ଉପରୁ ଫୁଲ କୁଣ୍ଡ ପକାଉଛୁ, ଯଦି ତାଙ୍କ ମୁଣ୍ଡରେ କେଉଁଠି ଗୋଟା ପଡ଼ିବ, ସେ କ'ଣ ନା କ'ଣ ଅବସ୍ଥା ହେବ। ଯାହା ରକ୍ଷା ହେଇଛି, ତାଙ୍କ ଜୀବନ ବଞ୍ଚି ଯାଇଛି। ସେ ପାହାଚ ବାଟେ ଓହ୍ଲେଇ ଓହ୍ଲେଇ ଆସି ଲନ୍ରେ ଛିଡ଼ା ହେଇଥାନ୍ତି। ମୁଁ ତା ପରଦିନ ଗୋଟେ ରିପୋର୍ଟ ଦେଲି। ସେତେବେଳେ ପ୍ୟାରୀମୋହନ ମହାପାତ୍ର ଥିଲେ ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ। ପ୍ୟାରୀମୋହନ ମହାପାତ୍ର ଘଟଣାସ୍ଥଳରେ ନ ରହିକରି ପଳେଇଥିଲେ। ମୁଁ ମୋ ରିପୋର୍ଟରେ ଲେଖିଥିଲି, ଯାହାର ଓଡ଼ିଆ ଅନୁବାଦ ହେଉଛି, ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ମହାରାଜ ଶତ୍ରୁପକ୍ଷ ସହିତ ସଂଗ୍ରାମ କରୁଛନ୍ତି, ତାଙ୍କ ସେନାପତି ଯୁଦ୍ଧରୁ
ପ୍ୟାରୀ ବାବୁ ଯାଇଥିଲେ କୁଆଡ଼େ?
ପଳାୟନ କରିଛନ୍ତି। ତା ପରଦିନ ପ୍ରେସ୍ କନଫରେନ୍ସ ହେଲା ପରେ ମୁଁ ବି ଯାଇଥିଲି। ସେକ୍ରେଟେରିଏଟ୍ରେ ପ୍ରେସ୍ କନଫରେନ୍ସ କରୁଥାନ୍ତି ପ୍ୟାରୀ ବାବୁ, ଚିଫ୍ ମିନିଷ୍ଟରଙ୍କ ଅଫିସକି ଲାଗିକି ଯେଉଁ ରୁମ୍ରେ ପ୍ରିନ୍ସିପାଲ ସେକ୍ରେଟାରୀ, ସେ ସେଇଠି କରୁଥାନ୍ତି। ମୁଁ ଜାଣିଶୁଣି ସେଦିନ 10 ମିନିଟ୍ 15 ମିନିଟ୍ ଡେରିରେ ପହଞ୍ଚିଲି। ସେ ପ୍ରେସ୍ କନଫରେନ୍ସ ନ କରି ସେମିତି ବସିଥାନ୍ତି।
ମୁଁ ଯେମିତି ପଶିଲି ସେ ରୁମ୍ ଭିତରୁ, ହୁଁ, ଆସିଗଲେ।
ପ୍ୟାରୀ ବାବୁ କହିଲେ।
ମୁଁ କହିଲି, ହଁ ଆଜ୍ଞା, ଆସିଗଲି। ଆଚ୍ଛା, ମୁଁ ତୁମକୁ ଆଗେ ପଚାରିବାକୁ ଚାହେଁ, ତମେ କେମିତି ଲେଖିଲ? ମୋ ଘରର ତାଙ୍କର କିଏ ପରିବାରର ଲୋକ ଦିଲ୍ଲୀରେ ଥିଲେ, ଏ ନ୍ୟୁଜ୍କୁ ପଢ଼ିକିରି ସେ ମୋତେ ପଚାରୁଛନ୍ତି। ମୁଁ ତା ଦେହରେ ଲେଖିଥିଲି ଯେ ଯେତେବେଳେ ଇଏ ତ ପଳେଇଲେ ପଳେଇଲେ ଏବଂ some few punches fell on his face, ତାଙ୍କ ମୁହଁ ଉପରେ ଦୁଇ ତିନିଟା ଖଣ୍ଡେ ମୁଥ ମଧ୍ୟ ପଡ଼ିଲା ବୋଲିକି ମୁଁ ଏ କଥା ଲେଖିଥିଲି। ସେ କହିଲେ, କେଉଁଠି ତୁମେ ଦେଖିଥିଲ ମୋ ମୁହଁ ଉପରେ ମୁଥ ପଡ଼ିଲା? କେଉଁଠି ତୁମେ ଦେଖିଥିଲ ମୁଁ ସେଠି ପଳେଇଗଲି? ମୁଁ କହିଲି, ଆଜ୍ଞା, ମୁଁ ତ ଦେଖିଥିଲି। ଆଉ କେଉଁଠି ଦେଖିଥିଲି କ'ଣ, ସେଇଠି ଦେଖିଥିଲି। ମାନେ ମୋର କହିବା କଥା, ବିଜୁ ପଟ୍ଟନାୟକ ମଧ୍ୟ ସେ କେତେ ବଡ଼ ସାହସୀ ଥିଲେ, ଏଇଟା ତ ଗୋଟେ ସାଇଡ଼୍ ଶୋ ଯାହା ମୁଁ କହିଲି, କିନ୍ତୁ ବିଜୁ ପଟ୍ଟନାୟକ ଅମଳ ସମୟରେ ମୁଁ ଦେଖିଛି ସେ ପ୍ରକୃତରେ ତାଙ୍କର କାର୍ଯ୍ୟକଳାପ ମଧ୍ୟ ଗୋଟେ ଜାତୀୟ ସ୍ତରର ନେତାଙ୍କ ଭଳି।
ଯାହା ଏବେ ଦେଖାଯାଉନି।
ଯାହା ଏବେ ଦେଖ
ଓଡ଼ିଶାର ଲୋକାଲ ଲିଡର ଏତେ ଷ୍ଟ୍ରଙ୍ଗଲି ଗୋଟେ ନେସନକୁ ଆଡ୍ରେସ୍ କଲା ଭଳି କଥା କହିପାରିବେ।
ମାନେ ଆପଣ ଦେଖନ୍ତୁ, ତାଙ୍କର ଆଚରଣ, ତାଙ୍କର ରାଜନୈତିକ କାର୍ଯ୍ୟକଳାପ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥାଇପାରନ୍ତି, କେନ୍ଦ୍ରରେ ବେଶୀ ଦିନ ମନ୍ତ୍ରୀ ନ ହୋଇଥାଇପାରନ୍ତି, କିନ୍ତୁ ଓଡ଼ିଶାର ଅନ୍ୟ ମୁଁ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଦେଖିଛି, ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ମୁଁ ଦେଖିଛି, କିନ୍ତୁ ବିଜୁ ପଟ୍ଟନାୟକ ମଧ୍ୟ ଦେଖିଛି, ସେ ଅନ୍ୟମାନଙ୍କଠୁ ଭିନ୍ନ। ଅର୍ଥାତ୍ ତାଙ୍କର ଆଚରଣ, ତାଙ୍କର କଥାବାର୍ତ୍ତା, ତାଙ୍କର ଚାଲିଚଳନ ଗୋଟେ ଜାତୀୟ ସ୍ତରର ନେତାର ଝଲକ ଦେବ ଆପଣଙ୍କୁ ନିଶ୍ଚିତ ଭାବରେ। ଏଥିରେ ସନ୍ଦେହ ନା।
କେହି କହିବେନି ଯେ ଇଏ ଗୋଟେ ଲୋକାଲ ନେତା ଓଡ଼ିଆ
ଇଏ ଗୋଟେ ଲୋକାଲ ନେତା। ଯେମିତି ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି, ହଁ, ଆମର ସମ୍ବଲପୁର ଏଡ଼ିସନ୍ କି ଅନୁଗୁଳ ଏଡ଼ିସନ୍ରେ ଗୋଟେ ଖବର ବାହାରିଗଲେ ନେତା ବହୁତ ଖୁସି ଯେ ଆମ ଖବର ବାହାରି ଯାଇଛି। ସିଏ ସେମିତି ଲୋକ ନୁହନ୍ତି, ସିଏ ଜାତୀୟ ସ୍ତରର କଥା ବି କହନ୍ତି। ଏକଥା ନୁହେଁ ଯେ ଖାଲି ସେ ନ୍ୟାସନାଲ ଇସ୍ୟୁ ଉପରେ କୁହନ୍ତି।
ନ୍ୟାସନାଲ ଇସ୍ୟୁ ଉପରେ।
ଏକଥା ମନେ ରଖିଥାନ୍ତୁ ଯେ ସିଏ ଯେତେବେଳେ ନ୍ୟାସନାଲ ଇସ୍ୟୁ ଉପରେ କିଛି ମନ୍ତବ୍ୟ ଦିଅନ୍ତି, ସିଏ ଭଲ କରି ଜାଣିଛନ୍ତି, ଆମେମାନେ ମଧ୍ୟ ଜାଣିଛୁ, ଯେଉଁମାନେ ଜାତୀୟ ସ୍ତରର ଖବରକାଗଜ ମାନଙ୍କରେ ଆମେ ସବୁ ଯେଉଁ ଥିଲୁ, ଏ ଖବରକୁ ସାରା ଭାରତର ପାଠକମାନେ ଆଗ୍ରହ ସହକାରେ ପଢ଼ିବେ।
ଆଜିକାଲି ତ ସେଭଳି ନେତା କମ୍ ଅଛନ୍ତି।
କେମିତି ହବ?
ଯାହାଙ୍କର ଷ୍ଟେଟମେଣ୍ଟକୁ ସାରା ଦେଶ ପଢିବ।
ବାସ୍, ଆଗ୍ରହ ପ୍ରକାଶ କରିବ। ତେଣୁ ଆପଣ ଯେତେବେଳେ ଦେଖୁଛନ୍ତି ବିଜୁ ପଟ୍ଟନାୟକ ଗୋଟେ national entity, National brand.
national brand.
ମୁଁ ସେଠି ବରା ଖାଇକିରି ନ୍ୟୁଜ୍ ଲେଖିବି, ଯେଉଁଟାକି କେଉଁ ଏଡ଼ିସନରେ ବାହାରିବନି, ତାକୁ କିଏ ପଢ଼ିବି ନା, କେମିତି ସମ୍ଭବ ହେବ? ବିଜୁ ପଟ୍ଟନାୟକ ମଧ୍ୟ ସେ କଥା ଜାଣିଛନ୍ତି। ସିଏ ମୋତେ ଥଟ୍ଟାକିରି କ'ଣ କହିଲେ ବି ମୁଁ ତା ଭିତରେ ଅନୁଭବ ସବୁବେଳେ କରେ ତାଙ୍କର ମୋ ପ୍ରତି ଏତେ ସ୍ନେହ ସମ୍ମାନ।
ୟାକୁ ଆପଣ ମନେ ରଖିଛନ୍ତି?
ମୁଁ ମନେ ରଖିଛି ଆଜି ଯାକେ। ସେଇଥିଲାଗି ସେ ଯେତେବେଳେ ଚାଲିଗଲେ, ମୁଁ କହିଲି ମୁଁ ସେଠି ସେ ଭିଡ଼ରେ ଯାହା ପଛେ ମୋର ହେଇଯାଉ, ସେ କଫିନଟାକୁ ଛୁଇଁବି, ମୋର ଶେଷ ସମ୍ମାନ ୟାଙ୍କ ପ୍ରତି ଦେବା ପାଇଁ।
ମୁଁ ଟିକେ କଫିନକୁ ବହୁତ ଧନ୍ୟବାଦ ରାଜାରାମ ବାବୁ, ଆପଣଙ୍କର ମତାମତ ପାଇଁ। ଯେଉଁ ଆପଣଙ୍କର ଅଭିଜ୍ଞତା ରହିଛି, ଯେଉଁ ସ୍ମୃତି ରହିଛି ବିଜୁ ବାବୁଙ୍କୁ ନେଇ, ତା ଆପଣ ଆଜି ମନେ ପକାଉଛନ୍ତି ବହୁ ବର୍ଷ ପରେ। ଏବଂ ଯେତେବେଳେ ବିବାଦ ତିଆରି ହେଇଛି ବିଜୁ ବାବୁଙ୍କର ମାର୍ଚ୍ଚ 5 ତାରିଖ ଜନ୍ମ ଦିବସ, ଯାହାକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଏ, କିନ୍ତୁ ସରକାର ଗୋଟିଏ ଭିନ୍ନ ମତ ନେଉଛନ୍ତି, ସେଇ କଣ୍ଟେକ୍ସଟରେ ବିଜୁ ବାବୁଙ୍କର ସ୍ମୃତିଚାରଣ କରିଛନ୍ତି ରାଜାରାମ ବାବୁ। ମୁଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭଳି ସାମ୍ବାଦିକଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।